ଓଡ଼ିଶା ତଥା ଭଦ୍ରକ ମାଟିର ଗର୍ବ ଓ ଗୌରବର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ଉପଲକ୍ଷେ କୁବେରା ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତିହିଡ଼ି ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାନ୍ତକବି ସେବା ସଂଗଠନ ପକ୍ଷରୁ ଏହି ଶିବିର ହୋଇଛି। ଏହାକୁ ଭଦ୍ରକ ଜିଲ୍ଲା ଆଡିସନାଲ ଏସ୍ପି ଯତୀନ ପଣ୍ଡା ଫିତା କାଟି ଉଦ୍ଘାଟନ କରିଛନ୍ତି। ଏଥିରେ ତିହିଡ଼ି ତହସିଲଦାର ପ୍ରତୀକ ସାହୁ, ସଂଗଠନର ଉପଦେଷ୍ଟା ଭରତ ବାରିକ, ଗଣେଶ ରାଉତ, ଯୁବ ଆଇନଜୀବୀ ସତ୍ୟସୁନ୍ଦର ପତି, ସଭାପତି ପରମାନନ୍ଦ ପାଢ଼ୀ, ଉପସଭାପତି ଦୀନବନ୍ଧୁ ସ୍ୱାଇଁ, ସମ୍ପାଦକ ରଞ୍ଜନ ଶୁକ୍ଳ, ସହ ସମ୍ପାଦକ ପ୍ରଶାନ୍ତ ରାଉତ, କୋଷାଧ୍ୟକ୍ଷ ଚନ୍ଦ୍ରକାନ୍ତ ବାରିକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତଦାନ ଏକ ମହତ କାମ, ଯାହାକି ଅନ୍ୟର ପ୍ରାଣ। ଏ ପିଲାମାନେ, ଏଇ କାନ୍ତକବି ସଂଗଠନର ପିଲାମାନଙ୍କର ଉଦ୍ୟମ ଫଳରେ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ବହୁତ ଲୋକ ଉତ୍ସାହିତ ହେଇକି ମଧ୍ୟ ରକ୍ତଦାନ କରୁଛନ୍ତି। ପିଲାମାନଙ୍କୁ ଉତ୍ସାହ ଦେଖି ମୁଁ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ ଦେଉଛି ଏବଂ ପିଲାମାନେ ଏଇଭଳି ଭାବରେ ଉତ୍ତରୋତ୍ତର କାମ କରୁଥାନ୍ତୁ, ମୁଁ ଭଗବାନଙ୍କ ପାଖରେ କାମନା କରୁଛି।
ଆମ ମାନଙ୍କ ପାଇଁ ଏକ ମହାନ ଦିନ, ଯିଏକି ଆଜି କାନ୍ତକବିଙ୍କର ଜନ୍ମ ଜୟନ୍ତୀ। ସେଇ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ସଂଗଠନ ତରଫରୁ ଆଜି ଏକ ବିଶାଳ ରକ୍ତଦାନର ଯୋଜନା କରିଥିଲୁ, ଯାହା ଆଜି ସାଫଲ୍ୟ ହେବାକୁ ଯାଉଅଛି। ଯାହା ହଉ, ବହୁତ ବଡ଼ ଖୁସି ଲାଗୁଛି ଆଜିର ଦିନରେ, ଯିଏକି ଆମେ ତହସିଲଦାର ସାର୍ଙ୍କୁ ନିମନ୍ତ୍ରଣ କରିଥିଲୁ ଚିଫ୍ ଗେଷ୍ଟ ଭାବରେ ଏବଂ ଏସ୍ପି ସାର୍ଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ସେ ଆମର ରକ୍ଷା କରିକି, ଆମ ଅନୁରୋଧ ରକ୍ଷା କରିକି ଆସିକି ଆମର ଏ ମହତ୍ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ପିଲାମାନଙ୍କର ସହଯୋଗରେ ଚାଲିଛି ମଧ୍ୟ, ପ୍ରଚେଷ୍ଟା ଚାଲିଛି। ଯାହାକୁ ଆମ ଟାର୍ଗେଟ୍ ଦିଆଯାଇଛି 60 ୟୁନିଟ୍, ଆମେ ଲାଗି ପଟେଇକି ଆମେ ଯୋଜନାରେ ରହିଛୁ ମଧ୍ୟ 40-50 ୟୁନିଟ୍ କରିବୁ। ଯାହା ବର୍ଷା ତ ଲାଗି ରହିଛି, ତଥାପି ସଂଗ୍ରାମ ଜାରି ରହିଛି। ସାର୍ମାନଙ୍କର ମଧ୍ୟ ସହଯୋଗ ରହିଛି। ବହୁତ ବହୁତ ସମସ୍ତଙ୍କର ସହଯୋଗ ଆଜି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ସଂଗଠନ ତରଫରୁ ଅଶେଷ ଅଶେଷ ସାଧୁବାଦ।
କାନ୍ତକବି ସେବା ସଂଗଠନ ତରଫରୁ ଏଇ ଯେଉଁ କୁବେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ସେଥିପାଇଁ ମୁଁ ସମସ୍ତ ସଦସ୍ୟ ଏବଂ ସଂଗଠନର କର୍ମକର୍ତ୍ତାମାନଙ୍କୁ ବିଶେଷ ଧନ୍ୟବାଦ ଦେବି ଯେ ଗୋଟେ ମହତ୍ କାମ ସେମାନେ କରୁଛନ୍ତି। ମୁଁ ଏଇ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ଆଜି ବୁଝିକିରି ଜାଣିବାକୁ ପାଇଲି ଯେ 50ରୁ ଉର୍ଦ୍ଧ୍ୱ ବୋଟଲ ବ୍ଲଡ଼ ଆଜି କଲେକ୍ସନ୍ ଏଠି ହେବ। ବିଶେଷ କରି କିଛି ରୋଗ ରହିଛି, କିଛି ରାସ୍ତା ଦୁର୍ଘଟଣା ଘଟୁଛି, ଯେଉଁଥିରେ ତୁରନ୍ତ ଗୋଟେ ରୋଗୀକୁ ରକ୍ତର ଆବଶ୍ୟକତା ରହୁଛି। ତେଣୁ ଏମାନେ ଗୋଟେ ମହତ୍ କାମ କରୁଛନ୍ତି। ବହୁମୂଲ୍ୟ ଜୀବନ ମଣିଷର ବଞ୍ଚେଇ ହେବ ସେଥିପାଇଁ। ତେଣୁ ମୁଁ ପୁଣି ଥରେ ସଂଗଠନର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାକୁ ତାଙ୍କର ଏଇଭଳି ମହତ୍ କାମ ପାଇଁ ମୁଁ ଧନ୍ୟବାଦ ଜଣାଉଛି।